ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ନମ୍ବର 1 ରହିଛି ଜାନୁଆରୀ 1ରୁ ପିଡିଏସ୍ କେନ୍ଦ୍ର ବନ୍ଦ, କୋଭିଡର ବକେୟା ବି ବାକି, ଆନ୍ଦୋଳନ ମୁହାଁ ଡିଲର। ଜାନୁଆରୀ 1 ତାରିଖରୁ ରାଜ୍ୟର ସମସ୍ତ ପିଡିଏସ୍ କେନ୍ଦ୍ରକୁ ବନ୍ଦ ପାଇଁ ଧମକ ଦେଇଛି PDS dealer federation Odisha unity. ସର୍ବଭାରତୀୟ ଡିଲର ଫେଡେରେସନ ଆହ୍ୱାନ ଅନୁସାରେ ସେମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟରେ ଥିବା ସମସ୍ତ ପିଡିଏସ୍ ଡିଲରଙ୍କର 30 ମାସର ବକେୟା, କୋଭିଡ ସମୟର ବକେୟା ପ୍ରଦାନ ସମେତ ବିଭିନ୍ନ ଦାବି ନେଇ ଏହି ଆନ୍ଦୋଳନ କରାଯାଉଛି। ତେବେ ଫେଡେରେସନ ସୂଚନା ଅନୁଯାୟୀ ରାଜଧାନୀର 101 ସମେତ 6300 ପିଡିଏସ୍ କେନ୍ଦ୍ର ଅଛି। ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମାଗଣା ଚାଉଳ ପ୍ରଦାନରେ ଏହି କେନ୍ଦ୍ରଗୁଡ଼ିକର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସାଧାରଣତଃ ପ୍ରତି ମାସ 1 ତାରିଖରୁ ଚାଉଳ ପିଡିଏସ୍ କେନ୍ଦ୍ରକୁ ପଠାଯାଏ। 4 ତାରିଖରୁ କେନ୍ଦ୍ରଗୁଡ଼ିକ ହିତାଧିକାରୀଙ୍କୁ ଦିଆଯିବା ପ୍ରକ୍ରିୟା ଆରମ୍ଭ ହୁଏ। ପିଡିଏସ୍ ଡିଲର ଫେଡେରେସନ ଭୁବନେଶ୍ୱର ସମ୍ପାଦକ ଦାମୋଦର ସାହୁ କହିଛନ୍ତି, ପ୍ରତ୍ୟେକ ପିଡିଏସ୍ ଡିଲରଙ୍କୁ କୁଇଣ୍ଟାଲ ପିଛା 90 ଟଙ୍କା କମିଶନ ଦିଆଯାଏ। ଜଣେ ଡିଲର ସର୍ବାଧିକ 100 କୁଇଣ୍ଟାଲ ପର୍ଯ୍ୟନ୍ତ ଚାଉଳ ଦେଇପାରିବ, ଅର୍ଥାତ୍ ମାସକୁ କମିଶନ ବାବଦରେ 9000 ଟଙ୍କା ମିଳିବ। ହେଲେ ଏହା ଯଥେଷ୍ଟ ହେଉନାହିଁ, ଏହାକୁ ଦୁଇଗୁଣ କରାଯିବ। 25 ଲକ୍ଷ ବୀମା ସୁରକ୍ଷା ଥିବା ବିଏସ୍କେୱାଇ କାର୍ଡ ପ୍ରଦାନ, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଡାଲି ଏବଂ ଖାଇବା ତେଲକୁ ସାମିଲ, 1 କୁଇଣ୍ଟାଲ ଚାଉଳରେ 1 କିଲୋ ଚାଉଳ ନଷ୍ଟକୁ ସ୍ୱାଭାବିକ ଭାବରେ ଗ୍ରହଣ ସମେତ 9 ଦଫା ଦାବି କରାଯାଇଛି। କରୋନାର ବକେୟା ଟଙ୍କା ମଧ୍ୟରୁ କେନ୍ଦ୍ର ଦେଇଥିବା 246 କୋଟି ଟଙ୍କା ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଏହି ବଣ୍ଟନ କାର୍ଯ୍ୟ ଶୀଘ୍ର ସାରିବାକୁ ସେମାନେ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଧର୍ମେନ୍ଦ୍ରକୁ କାହିଁକି ଟାର୍ଗେଟ କଲେ ପାଣ୍ଡିଆନ, କ'ଣ ରହିଛି କାରଣ? ପ୍ରଶାସନରୁ ରାଜନେତା ପାଲଟୁଥିବା ଭିକେ ପାଣ୍ଡିଆନ ଏବେ ପୁରା ଆଟାକିଂ ମୋଡ୍ରେ। ନିଜର ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା ଗସ୍ତରେ ସରକାରୀ ମଞ୍ଚରୁ ପାଣ୍ଡିଆନ ସିଧାସଳଖ ବିରୋଧୀ ଦଳ ଓ ବିରୋଧୀ ନେତାଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ସାଧାରଣ ନିର୍ବାଚନ ଆଉ 4 ମାସ ବାକି ଥିବା ବେଳେ ପାଣ୍ଡିଆନ କାହିଁକି ଏଭଳି ଆକ୍ରମଣାତ୍ମକ ମୁଦ୍ରାରେ ଅଛନ୍ତି ଓ ଏହା ପଛର କ'ଣ ରଣନୀତି, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ବେଶ ଜୋର ଧରିଛି। ତେବେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଆକ୍ଷେପରୁ ଦୂରେଇ ରହୁଥିବା ବେଳେ ପାଣ୍ଡିଆନ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ପରୋକ୍ଷରେ ବିଜେଡିର ପରିବର୍ତ୍ତିତ ନୀତି ଆଡ଼କୁ ଇଙ୍ଗିତ କରିଥିବା ଜଣାପଡ଼ିଛି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶା ଦେଇଯିବ ଅମୃତ ଭାରତ ଏକ୍ସପ୍ରେସ୍। ଓଡ଼ିଶା ଦେଇ ଚାଲିବ ଅମୃତ ଭାରତ ଏକ୍ସପ୍ରେସ୍। ଏହି ରେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 30ରେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଦେଶରେ 2ଟି ଅମୃତ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବାକୁ ରହିଥିବା ବେଳେ ପ୍ରଥମଟି ବିହାରର ଦରଭଙ୍ଗାରୁ ଅଯୋଧ୍ୟା ହୋଇ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଚାଲିବ। ତେବେ ଦ୍ୱିତୀୟଟି ପଶ୍ଚିମବଙ୍ଗର ମାଲଦାରୁ ବାହାରି ଓଡ଼ିଶା ଦେଇ ବେଙ୍ଗାଲୁରୁ ମଧ୍ୟରେ ଚଳାଚଳ କରିବ। ଏହି ଏକ୍ସପ୍ରେସ୍ ଭାୟା ଖଡ଼ଗପୁର, ବାଲେଶ୍ୱର ଓ ବ୍ରହ୍ମପୁର ହୋଇ ବେଙ୍ଗାଲୁରୁ ଚାଲିବ। ତେବେ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କରିବା ପରେ ପରୀକ୍ଷାମୂଳକ ଭାବେ ଦୁଇଥର ମାଲଦାରୁ ବେଙ୍ଗାଲୁରୁ ମଧ୍ୟରେ ଚଳାଚଳ କରିବ ଦ୍ୱିତୀୟ ଅମୃତ ଭାରତ ଏକ୍ସପ୍ରେସ୍। ତେବେ ଓଡ଼ିଶାର ଜଳେଶ୍ୱର, ସୋର, ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଏବଂ ବ୍ରହ୍ମପୁର ଷ୍ଟେସନରେ ରହଣି କରିବ। 30 ତାରିଖରେ ପଶ୍ଚିମବଙ୍ଗର ମାଲଦାରୁ ବାହାରି ଭଦ୍ରକରେ ରାତିରେ ପହଞ୍ଚିବ। 31 ତାରିଖ ସକାଳୁ କଟକ ରେଳ ଷ୍ଟେସନରୁ ବେଙ୍ଗାଲୁରୁ ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଘଣ୍ଟାପ୍ରତି 130 କିଲୋମିଟର ବେଗରେ ଚଳାଚଳ କରିବାକୁ ଉକ୍ତ ଏକ୍ସପ୍ରେସକୁ ଅନୁମତି ମିଳିଛି। ଏହି ରେଳରେ ଯାତ୍ରୀଙ୍କୁ ଅତ୍ୟାଧୁନିକ ସୁବିଧା ମିଳିବ। ରେଳଗାଡ଼ି ଷ୍ଟାର୍ଟ କରି ଗଡ଼ିବା ଏବଂ ବ୍ରେକ୍ ମାରିବା ସମୟରେ ଯାତ୍ରୀଙ୍କୁ ଝଟକା ଲାଗିବ ନାହିଁ, ଯାହାକି ଅନ୍ୟ ରେଳଗୁଡ଼ିକରେ ଷ୍ଟାର୍ଟ ମାରି ଗଡ଼ିବା ଏବଂ ବ୍ରେକ୍ ମାରିବା ସମୟରେ ଯାତ୍ରୀଙ୍କୁ ଝଟକା ଲାଗିଥିଲା। ଅଧିକା ପରବର୍ତ୍ତୀ ଖବର, କରୋନା ଭାଇରସ ଗତ 24 ଘଣ୍ଟାରେ ରାଜ୍ୟରୁ 5 ସଂକ୍ରମିତ ଚିହ୍ନଟ, ସକ୍ରିୟ ସଂଖ୍ୟା 13କୁ ବୃଦ୍ଧି। ରାଜ୍ୟରେ ଭୟ ବଢ଼ାଉଛି କରୋନା ଭାଇରସ। ଦେଶର ସଂକ୍ରମିତଙ୍କ ସଂଖ୍ୟା ରେକର୍ଡ ସ୍ତରରେ ବୃଦ୍ଧି ପାଉଥିବା ବେଳେ ଏବେ ରାଜ୍ୟରେ ବଢ଼ିଛି ଚିନ୍ତା। ତେବେ ଗତ 24 ଘଣ୍ଟାରେ ଓଡ଼ିଶାରୁ ପୁଣି 5 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଗୋଟିଏ ସପ୍ତାହରେ 13 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଏକ ପ୍ରକାର ଚିନ୍ତା ବୃଦ୍ଧି ପାଇଛି। ପ୍ରଥମ ଥର ଡିସେମ୍ବର 23 ତାରିଖରେ ପ୍ରଥମ ମାମଲା ସାମ୍ନାକୁ ଆସିଥିବା ବେଳେ 24 ତାରିଖରେ ଦ୍ୱିତୀୟ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ତେବେ ରାଜ୍ୟରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ମାସ୍କ ପିନ୍ଧିବାକୁ ପ୍ରସ୍ତାବ ଦେଇଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ବୟସ୍କ ଓ ବହୁବିଧ ରୋଗରେ ପୀଡ଼ିତଙ୍କୁ ବାହାରକୁ ଗଲେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ଆବଶ୍ୟକ ପଡ଼ିଲେ ଓଡ଼ିଶାରେ ମଧ୍ୟ ଗାଇଡଲାଇନ୍ ଜାରି କରାଯାଇପାରେ ବୋଲି କୁହାଯାଉଛି। ତେବେ ଏବେ ବି ସର୍ଭେଲାନ୍ସ ଜାରି ରହିଛି। ଯେଉଁମାନଙ୍କର ଥଣ୍ଡା, କାଶ, ଜ୍ୱର ଅଧିକ ଦିନ ରହୁଛି, ସେମାନେ ବାହାରେ ବୁଲାବୁଲି ନ କରିବା ସହିତ କୋଭିଡ ଟେଷ୍ଟ କରାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, କ୍ୟାନ୍ସର ପାଇଁ ହେବନି ମୃତ୍ୟୁ। କ୍ୟାନ୍ସରକୁ ନେଇ ସବୁଠାରୁ ଗୁଡ୍ ନ୍ୟୁଜ୍। ଏଣିକି ଭାଇରସକୁ ମାତ୍ ଦେବ ଏହି ଟେକ୍ନୋଲୋଜି।
କୁହାଯାଏ କ୍ୟାନ୍ସର ଏମିତି ଏକ ରୋଗ ଯାହାର ଅନ୍ତ କେବଳ ମୃତ୍ୟୁ ହିଁ ହୋଇପାରେ, କାରଣ ଏହି ରୋଗରୁ ସୁସ୍ଥ ହୋଇ ଫେରିଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍। ତେବେ ବର୍ତ୍ତମାନ ଏହାର ଚିକିତ୍ସା ପଦ୍ଧତି ଏବଂ ଟେକ୍ନିକ୍ରେ ଅନେକ ସୁଧାର ଆସିଛି, ଯାହାଫଳରେ ଅନେକ ରୋଗୀ ସୁସ୍ଥ ହୋଇ ଫେରି ଆସୁଥିବା ମଧ୍ୟ ଉଦାହରଣ ରହିଛି। ତେବେ ଏହାପରେ ମଧ୍ୟ ରୋଗର ପ୍ରଭାବ ଖୁବ୍ ଅଧିକ ରହିଛି, କିନ୍ତୁ ଏବେ ଏହି ରୋଗକୁ ମାତ୍ ଦେବା ପାଇଁ ନୂଆ ଟେକ୍ନିକ୍ ପ୍ରସ୍ତୁତ ହୋଇସାରିଛି। ଏହି ଟେକ୍ନିକ୍ କ୍ୟାନ୍ସର ବିପକ୍ଷରେ 99% ସଫଳତା ହାସଲ କରିଥିବା କୁହାଯାଉଛି। ତେବେ କ୍ୟାନ୍ସର ଭଳି ଏକ ରୋଗ ବିପକ୍ଷରେ ଏବେ ଏକ ଖୁସି ଖବର ଦେଇଛି ବିଜ୍ଞାନ। ତେବେ ରାଇସ୍ ବିଶ୍ୱବିଦ୍ୟାଳୟର କେମିଷ୍ଟ୍ରି ଜେମ୍ସ ଟୁରୁ ଏକ ନୂଆ ଟେକ୍ନିକ୍ରେ ସଫଳତା ହାସଲ କରିଛନ୍ତି। ଏହାଦ୍ୱାରା କ୍ୟାନ୍ସରକୁ ହରାଇବାର ସମ୍ଭାବନା 99% ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ତେବେ ଶରୀରରେ ଥିବା କ୍ୟାନ୍ସର କୋଶିକାଗୁଡ଼ିକର ପ୍ରାୟ 99% ଅଂଶକୁ ଏହା ନଷ୍ଟ କରିବାରେ ସଫଳ ହୋଇପାରେ। ଏହାଦ୍ୱାରା ସର୍ଜରୀର ଆବଶ୍ୟକତାକୁ ମଧ୍ୟ ସମାପ୍ତ କରିଦିଆଯାଇପାରେ। ତେବେ ରିପୋର୍ଟରେ ପ୍ରକାଶ ପାଇଛି ଯେ ଏହି ଟେକ୍ନିକ୍କୁ ମଲିକ୍ୟୁଲାର ଜ୍ୟାକହାମର ନାମରେ ନାମିତ କରାଯାଇଛି। ଜେମ୍ସ ଟୁର୍ କହିଛନ୍ତି ଯେ ଏହି ପଦ୍ଧତି ହାଡ଼ ଏବଂ ଅଙ୍ଗରେ କ୍ୟାନ୍ସରର ଉପଚାରରେ ବିଟା ପରିବର୍ତ୍ତନ ଆଣିପାରେ। ଅଧିକା ପରବର୍ତ୍ତୀ ଖବର, ଧଳା ଚାଦର ତଳେ ଅଯୋଧ୍ୟା ନଗରୀ, କି ଅପୂର୍ବ ଦୃଶ୍ୟ! ଅଯୋଧ୍ୟାରେ ବରଫପାତ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବରଫରେ ଭରିଗଲା ଅଯୋଧ୍ୟା ରାମ ମନ୍ଦିର। ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଦେଶବ୍ୟାପୀ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନ ସରେ। ଏହି ମହା ସମାରୋହ ପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ଅଯୋଧ୍ୟା ନଗରୀର ଏକ ନୂଆ ରୂପ ଦେଖିବାକୁ ମିଳୁଛି। ତେବେ କାଶ୍ମୀର ଭଳି ବରଫରେ ଆଚ୍ଛାଦିତ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। ନବନିର୍ମିତ ଶ୍ରୀରାମ ମନ୍ଦିରରୁ ଆରମ୍ଭ କରି ସରୟୁ ନଦୀ ତଟ ସବୁ କିଛି ଧଳା ଚାଦର ତଳେ ଲୁଚି ଯାଇଛି, ଯାହାର ଦୃଶ୍ୟ ଅତି ମନୋରମ ରହିଛି। ଅଧିକା ପରବର୍ତ୍ତୀ ଖବର, ଲାଜ ସରମ ଭୁଲିଲେ, ମିଟିଂରେ ଛେଚିଲେ। ବୈଠକ ଚାଲିଥିଲା, କ'ଣ ହେଲା କେଜାଣି, ମଝିରୁ ଉଠି ବହେ ଛେଚିଲେ। ଭିଡ଼ିଓ ହେଉଛି ଭାଇରାଲ। ମିଟିଂରେ ହେଲେ ଛେଚାଛେଚି, ସର୍ବସମ୍ମୁଖରେ ଛେଚି ଦେଇଗଲେ ମ୍ୟୁନିସିପାଲିଟି ପରିଷଦ ସଦସ୍ୟ। ଏନେଇ ଭିଡ଼ିଓ ହେଲା ଭାଇରାଲ। ଏପରି ଏକ ଲଜ୍ଜାଜନକ ଘଟଣା ଘଟିଯାଇଛି ଉତ୍ତରପ୍ରଦେଶରେ। ସୋସିଆଲ ମିଡିଆ ଏକ୍ସରେ ଭିଡ଼ିଓ ସେୟାର କରିଛନ୍ତି ସମାଜବାଦୀ ପାର୍ଟିର ମୁଖ୍ୟ ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଗତକାଲି ସାମିଲରେ ମ୍ୟୁନିସିପାଲିଟି ପରିଷଦ ଜଣେ ସଦସ୍ୟ ମାଡ଼ପିଟ କରିଥିବା ଜଣାପଡ଼ିଛି। ତେବେ ସାମିଲରେ ଗତକାଲି ମ୍ୟୁନିସିପାଲିଟି ପରିଷଦର ବୈଠକ ଚାଲିଥିଲା। ଠିକ୍ ଏହି ସମୟରେ କୌଣସି କଥା ପାଇଁ ପରିସ୍ଥିତି ଅଶାନ୍ତ ହୋଇପଡ଼ିଲା। ମ୍ୟୁନିସିପାଲିଟି ଅଧ୍ୟକ୍ଷ ଅରବିନ୍ଦ ସାଙ୍ଗଲ ଏବଂ ବିଧାୟକ ପ୍ରଶାନ୍ତ ଚୌଧୁରୀଙ୍କ ମଧ୍ୟରେ ମୁଥ ମରାମରି ଚାଲିଲା। ମ୍ୟୁନିସିପାଲିଟି ପରିଷଦରେ 4 କୋଟି ମୂଲ୍ୟର ବିକାଶମୂଳକ ପ୍ରକଳ୍ପ ଉପରେ ଆଲୋଚନା କରିବାକୁ ଏହି ବୈଠକ ଡକାଯାଇଥିଲା। ଅଧିକା ପରବର୍ତ୍ତୀ ଖବର, ପ୍ରଥମ ପ୍ରେମ କାହିଁକି ସ୍ୱତନ୍ତ୍ର? First love always best. ପ୍ରଥମ ପ୍ରେମ ସମସ୍ତଙ୍କ ପାଇଁ ସବୁବେଳେ ଅଧିକ ଗୁରୁତ୍ୱ ରଖିଥାଏ କାହିଁକି? ମଣିଷର ଜୀବନ ଅଛି ମାନେ ପ୍ରେମ ନିଶ୍ଚିନ୍ତ ଅଛି। ପ୍ରେମ ସମସ୍ତଙ୍କ ଜୀବନରେ ଆସିଥାଏ। ପ୍ରେମ ତ ସମସ୍ତେ କରନ୍ତି, ମାତ୍ର ପ୍ରଥମ ପ୍ରେମ ସବୁବେଳେ ଖାସ୍ ହୋଇଥାଏ। ତାର ଅନୁଭବ ସେ ହିଁ କରିପାରିବ ଯେ ଏହାକୁ ଅଙ୍ଗେ ନିଭେଇଥିବ। ତେବେ ଉଭୟ ପୁଅ ଓ ଝିଅଙ୍କ କ୍ଷେତ୍ରରେ ପ୍ରଥମ ପ୍ରେମ ସବୁଠାରୁ ଅଧିକ ଗୁରୁତ୍ୱ ରଖିଥାଏ। ଅନେକ ଲୋକ ବିବାହ କରି ଖୁସିରେ ଜୀବନ ବିତାଉଥିବା ମଧ୍ୟ ସେମାନେ ନିଜର ପ୍ରଥମ ପ୍ରେମକୁ ଭୁଲି ପାରିନଥାନ୍ତି। ତେବେ କୁହାଯାଏ ଜୀବନରେ ପ୍ରେମ ବାରମ୍ବାର ଆସିଥାଏ, କିନ୍ତୁ ପ୍ରଥମ ପ୍ରେମର ମହତ୍ତ୍ୱ ଏକ ସ୍ୱତନ୍ତ୍ର ହୋଇଥାଏ। ପ୍ରଥମ ଜିନିଷ ପ୍ରତ୍ୟେକ କ୍ଷେତ୍ରରେ ସ୍ପେଶାଲ ହୋଇଥାଏ। ସେଥିପାଇଁ ପ୍ରତ୍ୟେକ ମଣିଷଙ୍କ କ୍ଷେତ୍ରରେ ପ୍ରଥମ ପ୍ରେମ ଖାସ୍ ହୋଇଥାଏ। ଏହି ସମୟରେ ପ୍ରେମିକ ମଧ୍ୟରେ ନୂତନ ଉତ୍ସାହ ଓ ଆଶାର ସଞ୍ଚାର ହୋଇଯାଏ। କୁହାଯାଏ ପ୍ରଥମ ପ୍ରେମ ଜଣଙ୍କର ହୃଦୟ ଏବଂ ଭାବନା ସହିତ ଜଡ଼ିତ ଥାଏ, ଯାହାକୁ ଭୁଲିବା କଷ୍ଟକର ହୋଇଥାଏ। ହୁଏତ ପ୍ରଥମ ପ୍ରେମ ସଫଳ ବା ବିଫଳ ହୋଇପାରେ, ମାତ୍ର ଏହାର ଅନୁଭବ ନିଶ୍ଚିତ ଭାବେ ଅନନ୍ୟ। ତେବେ ଯେଉଁମାନେ ପ୍ରଥମ ପ୍ରେମରେ ବିଫଳ ହୁଅନ୍ତି, ତାହା ଅତ୍ୟନ୍ତ ବିଦାରକ ହୋଇଥାଏ। ସତେ ଯେମିତି ହୃଦୟକୁ କ୍ଷତି ବିକ୍ଷତ କରି ପକାଏ। ତେବେ ସେହି କ୍ଷତ ଜୀବନ ସାରା ଭରି ରହିଥାଏ। ସେହିପରି ପ୍ରଥମ ପ୍ରେମ ସର୍ବଦା ଅତ୍ୟନ୍ତ ନିରୀହ ଥାଏ। କେହି କାହାଠାରୁ କିଛି ପାଇବାର ଆଶା ନଥାଏ। ପ୍ରଥମ ପ୍ରେମ ଗୋଟିଏ ସରଳ ଶିଶୁ ପରି, ତେଣୁ ଏହାକୁ ଭୁଲିବା କଷ୍ଟକର ହୋଇଥାଏ। ପ୍ରଥମ ପ୍ରେମ ମଣିଷର ମନ ଓ ହୃଦୟର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚି ଯାଇଥାଏ। ଏହାକୁ ଭୁଲିବା ଏତେ ସହଜ ହୋଇନଥାଏ। କିଛି ପୁଅ ବା ଝିଅ ପ୍ରେମରେ ବିଫଳ ହୋଇ ଆତ୍ମହତ୍ୟା କରି କୁପଥକୁ ଆଦରି ନେଇଥାନ୍ତି। ସେ କ୍ଷେତ୍ରରେ ସେମାନଙ୍କ ମାନସିକ ପରିପକ୍ୱ ଯାହା ହେଉନା କାହିଁକି, କିନ୍ତୁ ତାହା ଯେ ପ୍ରଥମ ପ୍ରେମର ଏକ ଝଲକ, ତାହା ସ୍ୱୀକାର କରିବାକୁ ପଡ଼ିବ। ସେହିପରି କୁହାଯାଏ ପ୍ରକୃତ ପ୍ରେମ ଭାଗ୍ୟରେ ଥିଲେ ମିଳିଥାଏ। ପ୍ରଥମ ପ୍ରେମ ମଣିଷକୁ ଅନେକାଂଶରେ ପରିବର୍ତ୍ତନ କରିଦେଇଥାଏ। ପ୍ରଥମ ପ୍ରେମର ସ୍ୱୀକୃତିଗୁଡ଼ିକ ସାରା ଜୀବନ ପାଇଁ ଅଭୁଲା ହୋଇ ରହିଥାଏ। ଯଦିଓ ସମୟ ବଦଳିବା ସହିତ ପ୍ରେମର ସଂଜ୍ଞା ବଦଳିବାରେ ଲାଗିଛି, ତଥାପି କିଛି ପ୍ରେମିକ ମଧ୍ୟରେ ଏହାର ଛାପ ଏବେ ବି ବାରି ହୋଇପଡ଼େ। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଟାଇମ୍ ଟେବୁଲ। ଜାନୁଆରୀ 2ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ତେବେ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା 2024 ତାରିଖ ପ୍ରକାଶ ପାଇଛି। ପରୀକ୍ଷାର୍ଥୀମାନେ chscodisha.nic.in, ଯାହାକି ଓଡ଼ିଶାର ଅଫିସିଆଲ ୱେବସାଇଟ୍ ଜରିଆରେ CHSE HS time table ପାଇପାରିବେ।
ତେବେ ଧନ୍ଦାମୂଳକ ବିଭାଗ ସମେତ କଳା, ବିଜ୍ଞାନ, ବାଣିଜ୍ୟ ପାଇଁ ସମୟସୂଚୀ ପ୍ରକାଶ ପାଇଛି। ଯୁକ୍ତ 2 ପରୀକ୍ଷା ଫେବୃଆରୀ 16ରୁ ଆରମ୍ଭ ହୋଇ ମାର୍ଚ୍ଚ 20, 2024ରେ ଶେଷ ହେବ। ତେବେ ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 2ରୁ ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନେ ସିଟିଂରେ ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରି ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷା ହଲ୍ରେ ପ୍ରବେଶ କରି ସେମାନଙ୍କୁ ଦିଆଯାଇଥିବା ସିଟ୍ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ପରୀକ୍ଷା ଆରମ୍ଭ ହେବାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଉତ୍ତର ପୁସ୍ତକ ବଣ୍ଟନ କରାଯିବ। ତେବେ ପରୀକ୍ଷା ଆରମ୍ଭ ହେବାର 5 ମିନିଟ୍ ପୂର୍ବରୁ ପ୍ରଶ୍ନପତ୍ର ବଣ୍ଟନ କରାଯିବ। ତେବେ ପରୀକ୍ଷାର୍ଥୀମାନେ ପୂର୍ବାହ୍ନ 10ଟାରୁ ଉତ୍ତର ଲେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟର 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବୃଦ୍ଧି ହେବ। ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ନିୟମ 2023 ଅନୁଯାୟୀ ଅନୁସୂଚିତ କ୍ଷେତ୍ର, ଯାହାକି ସିଡ୍ୟୁଲ୍ଡ ଏରିଆ ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଚଳିତ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ଥିବା 6798ଟି ପଞ୍ଚାୟତର ଅନୁସୂଚିତ କ୍ଷେତ୍ର ବଢ଼ିବ। ଏହି କ୍ଷେତ୍ରରେ କେଉଁ ପଞ୍ଚାୟତବାସୀଙ୍କ କ୍ଷେତ୍ରରେ କି ସମସ୍ୟା ସୃଷ୍ଟି ହୋଇଛି, ସେ ନେଇ ମତାମତ ସଂଗ୍ରହ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଲୋକଙ୍କଠାରୁ ମତାମତ ସଂଗ୍ରହ କରି ସରକାରଙ୍କୁ ଅବଗତ କରାଇବେ। ଏନେଇ ପଞ୍ଚାୟତରାଜ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କ ନିକଟକୁ ଚିଠି ଲେଖାଯାଇଛି। ପଞ୍ଚାୟତରେ ଲଘୁ ଖଣିଜ ସମ୍ପଦକ, ଜଳାଶୟ, ମାନବିକ ଅଧିକାର, ଗ୍ରାମ, ଗ୍ରାମସଭା, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଆଇନ ଓ ପଞ୍ଚାୟତର ସୀମା ରହିଥିବା ବେଳେ ପଞ୍ଚାୟତର ଅନୁସୂଚିତ ଅଞ୍ଚଳ ଘୋଷଣା ବେଳେ କିଛି ନିୟମ ଉଲ୍ଲେଖ କରାଯାଇ ନାହିଁ। ତେବେ ପୃଥକ ଗ୍ରାମ ତଥା ପଡ଼ାଗ୍ରାମ, ସ୍ୱତନ୍ତ୍ର ଗୋଷ୍ଠୀ ଆଦି ଶବ୍ଦ ଗ୍ରାମ ଗ୍ରାମ ପଞ୍ଚାୟତ ପରିସରରେ ରହିଥିଲେ ହେଁ ସେ ନେଇ ନିୟମରେ ଉଲ୍ଲେଖ ନାହିଁ। ଅଧିକା ପରବର୍ତ୍ତୀ ଖବର, 31 ତାରିଖ ଯାଏଁ ଘନ କୁହୁଡ଼ି, ଅନେକ ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ, ସତର୍କ ସୂଚନା। ତେବେ ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ କମିଥିବା ବେଳେ ଆଜି ଓ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅନେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଯାହାକି ପୂର୍ବାନୁମାନ କରାଯାଇଛି। ସେହିପରି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଘନ କୁହୁଡ଼ି ଦେଖିବାକୁ ମିଳିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ କୋରାପୁଟରେ ସର୍ବନିମ୍ନ ତାପମାତ୍ରା 7.1 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ, ବୌଦ୍ଧରେ 10.8 ଡିଗ୍ରୀ, ସୁନ୍ଦରଗଡ଼ରେ 11.8 ଡିଗ୍ରୀ, କେନ୍ଦୁଝରରେ 11.2 ଡିଗ୍ରୀ, ଭବାନୀପାଟଣାରେ 11.8 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, ନବରଙ୍ଗପୁରରେ 11.5 ଡିଗ୍ରୀ, ଝାରସୁଗୁଡ଼ାରେ 12.2 ଡିଗ୍ରୀ, କଟକରେ 16.2, ଭୁବନେଶ୍ୱରରେ 17 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଏହା ସହିତ 16ଟି ଜିଲ୍ଲାର ଅନେକ ସ୍ଥାନରେ ଘନ କୁହୁଡ଼ି ପାଇଁ ସତର୍କତା ଜାରି କରାଯାଇଛି। ଏହା ସହିତ 16ଟି ଜିଲ୍ଲା ଯଥା ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ, ଜଗତସିଂହପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟ ଏବଂ ବୌଦ୍ଧରେ ଅନେକ ସ୍ଥାନରେ ଘନ କୁହୁଡ଼ି ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ତେବେ ସେହିପରି ଆସନ୍ତା 4 ତାରିଖ ଯାଏଁ ପାଗ ଶୁଖିଲା ରହିବ। ଏହା ସହିତ ଆସନ୍ତା 5 ଦିନ ଯାଏଁ ସର୍ବନିମ୍ନ ତାପମାତ୍ରା ଅପରିବର୍ତ୍ତିତ ରହିବା ନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ନବୀନ କାର୍ଡର ଶୁଭାରମ୍ଭ, ଉପକାର ପାଇବେ ରାଜ୍ୟର 90% ଲୋକ। ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ସେବା ଉଲ୍ଲେଖନୀୟ ଅଗ୍ରଗତି ହାସଲ କରିଛି। ଯୋଜନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ବୃନ୍ଦା ଡି ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରୁ ଏହା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟ ଭିତର ଓ ବାହାରର 554ଟି ସୁପର ସ୍ପେଶାଲିଟି ହସ୍ପିଟାଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି। 103 ହସ୍ପିଟାଲ ରାଜ୍ୟ ବାହାରର। ପୂର୍ବରୁ ରାଜ୍ୟରେ ରହିଥିବା ଆଉ 29ଟି ସ୍ପେଶାଲିଟି ହସ୍ପିଟାଲକୁ ତାଲିକାଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କ ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଘରୋଇ ଚିକିତ୍ସାଳୟଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ମିଳୁଛି। ବିଏସ୍କେୱାଇ ଯୋଜନାରେ ପ୍ରତି ମାସରେ 45 ଲକ୍ଷରୁ ଅଧିକ ଲୋକ ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ପାଉଛନ୍ତି। ଏହା ସହିତ 1,30,000 ଲୋକ ଘରୋଇ ହସ୍ପିଟାଲଗୁଡ଼ିକରେ। ପରବର୍ତ୍ତୀ ଖବର, ବଦଳିଯିବ ରାଜ୍ୟ ସ୍ୱାସ୍ଥ୍ୟସେବା ଚିତ୍ର। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ରାଜ୍ୟ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ବଡ଼ ପାଦ ଆଗକୁ ବଢ଼ିଛି ଓଡ଼ିଶା। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ ପରିସରକୁ ଆହୁରି ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଏକ ଭିଡ଼ିଓ ବାର୍ତ୍ତାରେ ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗ୍ରାମାଞ୍ଚଳର ପ୍ରାୟ ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ଜରିଆରେ ବିଏସ୍କେୱାଇରୁ ବଞ୍ଚିତ ହୋଇଥିବା ଗ୍ରାମାଞ୍ଚଳର ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲଗୁଡ଼ିକରେ କ୍ୟାସଲେସ୍ ସୁବିଧା ଅର୍ଥାତ୍ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯିବ। ଯାହାକି ନଜର ପକାଇ ନିଅନ୍ତୁ କ'ଣ ରହିଛି ବିଏସ୍କେୱାଇ ନବୀନ କାର୍ଡରେ।
କେବଳ ସରକାରୀ କର୍ମଚାରୀ ଓ ଆୟଦାତାଙ୍କୁ ଛାଡ଼ି ବିଏସ୍କେୱାଇରୁ ବଞ୍ଚିତ ଗ୍ରାମାଞ୍ଚଳର ସମସ୍ତ ପରିବାର ଏହି ଯୋଜନାରେ ସାମିଲ ହୋଇବେ। ସେମାନଙ୍କୁ ବିଏସ୍କେୱାଇ ନବୀନ କାର୍ଡ ଦିଆଯିବ। ରାଜ୍ୟ ଓ ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଜଟିଳ ରୋଗଗୁଡ଼ିକର ଚିକିତ୍ସା ସୁବିଧା ପାଇବେ। ବାର୍ଷିକ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ମହିଳା ସଦସ୍ୟ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। ଦେଖା ପରବର୍ତ୍ତୀ ଖବର, କାହିଁକି ଛପା ହୋଇଥିଲା 0 ଟଙ୍କିଆ ନୋଟ୍? ଭାରତରେ କାହିଁକି ଛପା ହୋଇଥିଲା 0 ଟଙ୍କିଆ ନୋଟ୍? କ'ଣ ଥିଲା ପ୍ରକୃତ ଉଦ୍ଦେଶ୍ୟ? ବିମୁଦ୍ରୀକରଣର ସମୟରେ ସମସ୍ତଙ୍କର ମନେ ଥିବ, ସେତେବେଳେ ଗୋଟିଏ ମାତ୍ର ଝଟକାରେ ସମସ୍ତ 500 ଏବଂ 1000 ଟଙ୍କିଆ ନୋଟ୍ ସାଧାରଣ କାଗଜ ଖଣ୍ଡ ହୋଇଯାଇଥିଲା। କିନ୍ତୁ ଏହା ପୂର୍ବରୁ ଭାରତରେ 0 ଟଙ୍କାର ନୋଟ୍ ଛପା ମଧ୍ୟ ହୋଇସାରିଥିଲା। ଏହି ନୋଟ୍ ଏତେ ପ୍ରଭାବଶାଳୀ ଥିଲା ଯେ ଏହାର ଚାହିଦା ସବୁଆଡ଼େ ବଢ଼ି ଚାଲିଥିଲା। ହେଲେ ଏହି ନୋଟ୍ର କୌଣସି ମୂଲ୍ୟ ନଥିଲା। ଏହି 0 ଟଙ୍କାର ନୋଟ୍ରେ କେହି କିଛି ବି ସାମଗ୍ରୀ କିଣିପାରୁନଥିଲେ। ତେବେ କିନ୍ତୁ ଏହି ନୋଟ୍ ବହୁତ ବର୍ଷ ଧରି ପ୍ରଚଳିତ ହୋଇଥିଲା। ଏହାର ଚାହିଦା ଦିନକୁ ଦିନ ଦକ୍ଷିଣ ଭାରତରୁ ଉତ୍ତର ଭାରତ ଏବଂ ସମଗ୍ର ଦେଶରେ ବୃଦ୍ଧି ପାଉଥିଲା ଏବଂ ପ୍ରାୟ 7 ବର୍ଷ ପରେ ଏହି ନୋଟ୍ର ମୁଦ୍ରଣକୁ ବନ୍ଦ କରାଯାଇଥିଲା। ଏମିତିରେ ବି ଭାରତରେ 1 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ନୋଟ୍ ଛପା ହୋଇଛି। 10,000 ଟଙ୍କିଆ ନୋଟ୍ ଛାପିବା ଭାରତରେ ବହୁତ ବର୍ଷ ପୂର୍ବରୁ ବନ୍ଦ ହୋଇଯାଇଥିଲା। ସେହିଭଳି ବଜାରକୁ 1000 ଟଙ୍କାର ବି ନୋଟ୍ ଆସିଥିଲା। ଦୀର୍ଘ ସମୟ ଧରି ଏହା ଟ୍ରେଣ୍ଡରେ ମଧ୍ୟ ଚାଲିଥିଲା। ତେବେ ପରେ ଏହି ନୋଟ୍କୁ ମଧ୍ୟ ବନ୍ଦ କରାଯାଇଥିଲା। ଏହି ନୋଟ୍ ପରେ ପୁଣି 2000 ଟଙ୍କାର ନୋଟ୍ ମଧ୍ୟ ବଜାରକୁ ଆସିଲା। ହେଲେ ବଜାର ଓ ବ୍ୟାଙ୍କ କାରବାରରେ 2000 ଟଙ୍କାର ନୋଟ୍ ଦେଖିବା ପାଇଁ ମିଳୁନାହିଁ। ଦେଖା ପରବର୍ତ୍ତୀ ଖବର, ବିବାଦରେ ବାରଙ୍ଗ 1999। କଞ୍ଚା ଲଙ୍କା ଓଟିଟିରେ ରିଲିଜ୍ ହେଲା ବାରଙ୍ଗ 1999। କାହାରି ଚରିତ୍ର ସଂହାର କରାଯାଇନଥିବା ସଫେଇ ରଖିଲେ ପ୍ରଯୋଜନା ସଂସ୍ଥା। ତେବେ କଞ୍ଚା ଲଙ୍କା ଓଟିଟିରେ ରିଲିଜ୍ ହେଉଥିବା ବାରଙ୍ଗ 1999କୁ ନେଇ ବିବାଦ। କଞ୍ଚା ଲଙ୍କାକୁ ନେଇ ଲିଗାଲ ନୋଟିସ୍ ପଠାଇଛନ୍ତି ଅଞ୍ଜନା ମିଶ୍ର। ଏହି ବାରଙ୍ଗ 99 ଚଳଚ୍ଚିତ୍ରରେ ତାଙ୍କର ବ୍ୟକ୍ତିଗତ ଜୀବନର କାହାଣୀକୁ ଅବିକଳ ଚିତ୍ରଣ କରାଯାଇଥିବା ଅଭିଯୋଗ କରିଛନ୍ତି। ଏନେଇ ମିଡିଆ ରିପୋର୍ଟରେ ପ୍ରତିକ୍ରିୟା ଦେଇ ଅଞ୍ଜନା କହିଛନ୍ତି, ପ୍ରଯୋଜନା ସଂସ୍ଥାକୁ ଲିଗାଲ ନୋଟିସ୍ ମାଧ୍ୟମରେ 72 ଘଣ୍ଟାର ସମୟ ଦିଆଯାଇଛି। ତେବେ ଏହି ସମୟ ଭିତରେ ଫିଲ୍ମକୁ ଉଠାଇ ନିଆ ନଗଲେ କୋର୍ଟଙ୍କ ଆଶ୍ରୟ ନେବେ। ସେପଟେ ସଫେଇ ରଖି ପ୍ରଯୋଜନା ସଂସ୍ଥା କହିଛି, ଏହି ଫିଲ୍ମରେ କାହାରି ଚରିତ୍ର ସଂହାର କରାଯାଇ ନାହିଁ। ଏହା ଏକ କାଳ୍ପନିକ କାହାଣୀ। ପୁରା କାହାଣୀ ଟ୍ରେଲରରୁ ଜଣାପଡ଼େ ନାହିଁ। ସମ୍ପୂର୍ଣ୍ଣ କାହାଣୀ ଦେଖିବା ପରେ ହିଁ ପୁରା କଥା ସାମ୍ନାକୁ ଆସିଛି।